ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ କାଳିକ ଗାଁରେ ଜଣେ ନବବିବାହିତା ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ପୋଲିସକୁ ଅଟକ ରଖିଲେ ମହିଳାଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ କାଳିକ ଗ୍ରାମର ଶୁକୁରା ଦଣ୍ଡପାଟଙ୍କ ପୁଅ ବିଜୁ ସ୍ଥାନୀୟ କନକେଇ ଗ୍ରାମର ସ୍ୱର୍ଗତ ମନୋରଞ୍ଜନ ବେହେରାଙ୍କ ଝିଅ ବିନତୀଙ୍କୁ ବିବାହ କରିଥିଲେ। ତେବେ ଆଜି ବିନତୀ ଶାଶୁଘରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବାପଘର ଲୋକମାନେ ସେଠାରେ ପହଞ୍ଚିବା ସହ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ସେମାନେ ଘରେ ନଥିବା ବେଳେ ବିନତୀଙ୍କ ମୃତ୍ୟୁ ହୋଇଛି ବୋଲି ଶାଶୁଘର ଲୋକ ସଫେଇ ଦେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ରାଇବଣିଆ ଥାନା ଅଧିକାରୀ ବାରିଣୀ ଦାସ ପୋଲିସ ଫୋର୍ସ ସହ ଘଟଣାସ୍ଥଳକୁ ଯାଉଥିବା ସମୟରେ ବିଜୁଙ୍କ ଘରଠାରୁ ଅଳ୍ପ ଦୂରରେ ବିନତୀଙ୍କ ସମ୍ପର୍କୀୟ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ବିନତୀଙ୍କ ମୃତଦେହକୁ ମଧ୍ୟ ସେମାନେ ପୋଲିସକୁ ଜବତ କରିବାକୁ ଦେଇନଥିଲେ। ତେବେ ବୁଝାମଣା କରିବା ପରେ ସନ୍ଧ୍ୟା ସମୟରେ ପୁଲିସ ମୃତଦେହକୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ବିନତୀଙ୍କ ଅଫିସିଆଲି ମୃତ ବୋଲି ଘୋଷଣା କରାଯାଇଥିଲା। ବିନତୀର ଭଉଣୀ ମଲ୍ଲି ବେହେରା ଏହା ଏକ ହତ୍ୟାକାଣ୍ଡ ବୋଲି ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଜଳେଶ୍ୱର ଆଇଆଇସି ରଞ୍ଜନ ବେହେରା ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଘଟଣାର ତଦନ୍ତ କରୁଛନ୍ତି।
କଣ ହେଇଛି? ତମ ସ୍ତ୍ରୀକୁ ମାରିଲ କାହିଁକି?
ସାର୍, ମୁଁ ଥିଲିନି, ମାମୁଁ ଘର କତିକି ପଳେଇ ଯାଇଥିଲି।
ମାମୁଁ ଘରକୁ ପଳେଇଥିଲ। ତାଙ୍କ ତ ବାପ ଘର ଲୋକ ଅଭିଯୋଗ କରୁଛନ୍ତି ତୁମେ ମାରିଛ ବୋଲି, ତୁମ ବାପା ତୁମ ମା ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସାର୍, ଏଇ ମୁଁ ପହଞ୍ଚିନି ଜଷ୍ଟ।
ତାହେଲେ ମାରିଲା କିଏ?
ସାର୍, ସେଟା ମୁଁ ଜାଣିନି।
ଜାଣିନ? କଣ ଆଗରୁ ମାରପିଟ କରୁଥିଲ?
ହଁ।
ତ ତାଙ୍କ ବାପ ଘର ଲୋକ କହୁଛନ୍ତି ସେ ଯେତେବେଳେ ଗର୍ଭବତୀ ଥିଲେ ତାଙ୍କୁ ପରା ପେଟରେ ପିଟିଛ।
ନା।
କେମିତି ମୃତ୍ୟୁବରଣ କଲେ ଆମେ ଜାଣିନି, ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର।
କଣ ଦାବି କଣ କରୁଛ?
ଦାବି କଣ କରୁଛେ ମାନେ ଆମେ ଦେଖ, ଆମ ଝିଅ ମରିଯାଇଛି, ସେମାନଙ୍କ ଯୌତୁକ ନିର୍ଯାତନା ମାରିଛନ୍, ତାଙ୍କ ସେ ସାରା ଜୀବନ ଯାକ ସେମାନେ ତିନି ଜଣ ଯାକ ନନ ବେଲ ହୁଅନ୍, ଏଇଟା ଆମେ ଚାହୁଁଛୁ।
ପଡ଼ିଶା ଘର ଆମେ ଝିଅ ହୁଅନ୍ତି।
କେମିତି ମୃତ୍ୟୁବରଣ କଲେ?
ଶାଶୁର ମାରିଦେଲା, ଶାଶୁ ଶ୍ୱଶୁର ତା ସ୍ୱାମୀ।
କାହିଁକି ମାରିଲେ?
କିସ ପାଇଁ ମାରିଲେ? ତାକୁ କିଛି ବି ଦିଆହେଇଥିଲା ଜାନି ଯୌତୁକ କିଛି ଦିଆହେଇନି। ସେ ଝିଅ କାଲି କହିଲା ପିଲିରାମକୁ।
ମାନେ ବୋଉକୁ ଶ୍ୱଶୁର
ଆମେ ରୁହୁଥିଲି, ତା ଶ୍ୱଶୁର ରେପ୍ କରିଛି କହିଥିଲା। ବିଲ ସେ ଝିଅ କହିଲା, ମୋ ଶ୍ୱଶୁର କହିବ ଭାତ ବାଢି ଆଣିବ, କହୁଛି ମୁଁ ଖାଉଛି, ମୋ କତର ବୋ ମତେ ନଙ୍ଗଳା କରି ଫାଶୀ କରିଦେଇଥିଲା। ସେ ଝିଅ କାଲି କହିଲା।
ସେ କଥା ମୋ ସାର୍ ମତେ କିଛି ଜଣେଇ ନନ୍ତି।
ଥାନା ଗାଡି ଆଗରେ ଛିଡା ହେଇଛ, ଅଟକ ରଖିଛ ଥାନା ଗାଡିକୁ।
ପାଇବା ଦରକାର।
ହଁ, ନ୍ୟାୟ ପାଇବ ଯେ କେମିତି ମୃତ୍ୟୁବରଣ କଲେ ତାର ପୋଷ୍ଟମର୍ଟମ ହେଲେ ସିନା ନ୍ୟାୟ ପାଇବ ନା। ଥାନା ଗାଡି ଅଟକ ରଖିଲେ ନ୍ୟାୟ ପାଇବ କି ଆପଣ?
ନା।
ଆଉ ତାହେଲେ ଥାନା ଗାଡି ଛାଡୁନାହାନ୍ତି ଯେ?
କଣ ପାଇବ? ତାକୁ ରଖିଦେବେ ଆପଣ 8-10 ଦିନ।
ସ୍ୱାମୀକି ପଚାରନ୍ତୁ।
ପଇସା ଦେଲେ ଆସାମୀ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ସାଇ ମିଡ଼ିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।